ବିଦ୍ୟାଦାୟିନୀ ସରସ୍ୱତୀ ନାରାୟଣୀ ନମୋऽस्तु ते।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु।
ଶ୍ରେଣୀ- ଦ୍ୱିତୀୟ, ବିଷୟ ଗଣିତର ଆମ ଭାଗକ୍ରିୟା ଚାଲିଥିଲା। ଭାଗକ୍ରିୟାରେ ଆମେ ପ୍ରଥମ କାଳାଂଶରେ ଛଅ ସାତଟି ପ୍ରଶ୍ନ ସମାଧାନ କରିଛେ। ଆଜି କିଛି ସମାଧାନ କରିବା, ତାହା ଶୁଣ। 5କୁ 4 ଦ୍ୱାରା ଗୁଣନ କଲେ ଗୁଣଫଳ ଯେତେ ହେବ, କେଉଁ ସଂଖ୍ୟାକୁ 2 ଦ୍ୱାରା ଗୁଣନ କଲେ ସେତେ ହେବ? ହେଲା, 5କୁ ଆମେ 4ରେ ଗୁଣନ କରିବା। 5କୁ 4ରେ ଗୁଣନ କଲେ କେତେ ହେବ? 5 20 ହେଉଛି। ହେଲା, 5 20। ତାପରେ କ'ଣ କରିବ? ସେ 20କୁ ଆମେ 2 ଦ୍ୱାରା ଭାଗ କରିବା। କେଉଁ ସଂଖ୍ୟାକୁ 2 ଦ୍ୱାରା ଗୁଣନ କଲେ ଗୁଣଫଳ ସେତେ ହେବ? 20କୁ ଆମେ 2ରେ ଯଦି ଭାଗ କରିବା, ସଂଖ୍ୟାଟି ହେଉଛି 10। ତାହେଲେ 10କୁ 2 ଦ୍ୱାରା ଗୁଣନ କଲେ ସେତେ ହେବ, ଅତଏବ ସଂଖ୍ୟାଟି 10 ହେବ। ଏହିପରି ପ୍ରଶ୍ନର ସମାଧାନ କରିବ। ତାପରେ ଅନ୍ୟ ଗୋଟେ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, 24 ହରଣ 6 ସମାନ କେତେ? ହେଲା, 24କୁ ଆମେ 6ରେ ଭାଗ ଦେଲେ କେତେ ହେବ? ଏଠାରେ 24 ହେଉଛି ଭାଜ୍ୟ ଆଉ 6 ହେଉଛି ଭାଜକ। ଆମ ଭାଗଫଳ ବାହାର କରିବାକୁ ପଡ଼ିବ। ହେଲା, 6କୁ ଆମେ 6କୁ ପଣିକି ଆମେ ଡାକିବା। 6ର 4 ଖନ୍ଦାରେ 24, 6 6 24। ସେଥିପାଇଁ ତାର ଭାଗ ଆମର ଭାଗଫଳ ହେବ 4। ହେଲା, ଅନ୍ୟ ଗୋଟେ ପ୍ରଶ୍ନ ଶୁଣ। ଭାଜ୍ୟ 42, ଭାଜକ 5, ଭାଗଫଳ 8 ହେଲେ ଭାଗଶେଷ କେତେ? ଏଠାରେ ଆମର ଭାଜ୍ୟ ଦେଇଛି 42, ଭାଜକ 5, ଭାଗଫଳ 8। ଆମେ 42କୁ 5ରେ ଭାଗ ଦେବା। ଦେଖ, ଆମର କ'ଣ ହେବ? 5 ଅଷ୍ଟା 40। 40 ପଡ଼ିକରି 2 ଯେଉଁ ବଳି ପଡ଼ୁଛି, ତାହା ହେବ ଭାଗଶେଷ। ହେଲା, 42କୁ ଆମେ 5ରେ ଭାଗ ଦେବା। 5 ଅଷ୍ଟା 40, 40 ହେଉଛି, 40 2 ଯେଉଁ ବଳି ପଡ଼ୁଛି, ସେଇଟା ହେଲା ଆମର ଭାଗଶେଷ। ଏପରିକା ଅନ୍ୟ ଗୋଟେ ପ୍ରଶ୍ନ ଶୁଣ। ଭାଜକ 7, ଭାଗଫଳ 5 ଓ ଭାଗଶେଷ 3 ହେଲେ ଭାଜ୍ୟ କେତେ? ଆମେ ଭାଜ୍ୟ ବାହାର କରିବାକୁ ପଡ଼ିବ। ଏଠି ଭାଜକ ଦେଇଛି, ଭାଗଫଳ, ଭାଗଶେଷ। ଆମ ସୂତ୍ର ଅଛି କ'ଣ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ହେଲା, ଏଠି ଆମର ଭାଜକ ଆଉ ଭାଗଫଳ ପାଇଯାଇଛି, ସେ ଦୁଇଟାକୁ ଗୁଣିଦେବା। ଭାଗଫଳ ଆମର 5 ଆଉ ଭାଜକ 7, 7 ପଞ୍ଚା 35, ଆଉ ଭାଗଶେଷ 3, 3କୁ ମିଶାଇଦେବା। 35 3 ମିଶିଲେ 38 ହେବ। ଆମର ଭାଜ୍ୟ ହେଉଛି 38। ହେଲା, ଏହିପରିକା ପ୍ରଶ୍ନର ସମାଧାନ କରିବ। ଅନ୍ୟ ଗୋଟେ ପ୍ରଶ୍ନ ଶୁଣ। ଭାଜ୍ୟ 61, ଭାଗଫଳ 6, ଭାଗଶେଷ 1 ହେଲେ ଭାଜକ କେତେ? ଆମେ ଭାଜକ ଦେଇନି। ହେଲା, ଭାଜକ ଗୁଣନ ଭାଗଫଳ ଯେଉଁ ଥିଲା, ତାହାକୁ ଉଲଟେଇ ଦେଲେ ହେଇଯିବ ସେଇଟା। ହେଲା, ଭାଗଫଳ ଦେଇଛି 6, ତାହାକୁ ଆମେ ଏଠି ଉଲଟେଇ କରିଦେବା, ଭାଜକ ଭାବିକରି କରିବା। ହେଲେ 6 ଦଶାଂ 60। ହେଲା, 10 ଯେଉଁ ବାହାରୁଛି, ସେଇ 10 ହେବ ଭାଜକ। ତାପରେ ତାକୁ ଆମେ ଉଲଟେଇ ଦେବା, ହେଲେ ପୁଣି କ'ଣ ହେବ? 10 ଛକ 60। ହେଲା, ଏହିପରି ତୁମେ କରିବ। ହେଲେ 10 ଛକ 60, 61ରୁ 60 ଗଲେ 1 ହେଉଛି ଭାଗଶେଷ। ହେଲା, ତାହେଲେ ଆମର ଏଠି ଭାଜକ ହେବ କେତେ? 10। ଏହିପରିକା କିଛି ପ୍ରଶ୍ନ ଦେଉଛି, ତାହା ତୁମେମାନେ ସମାଧାନ କରିବ। ତାପରେ ଆମେ ଅନ୍ୟ ପ୍ରଶ୍ନ ପଢ଼ିବା। ଧନ୍ୟବାଦ, ରହିଲି।